ଚୋରା କୋଇଲା ବୋଝେଇ ଗାଡିକୁ ନେଇ ପୋଲିସ ପବ୍ଲିକ୍ ମୁହାଁମୁହିଁ। ରାତି 12ଟାରୁ ପ୍ରାୟ 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା ବିବାଦ। ଦୁଇ ଥାନାର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସର ଆପାତତଃ ଶାନ୍ତ ପଡ଼ିଥିଲା। କୋଇଲା ବୋଝେଇ ଗାଡିକୁ ଜବତ କରିବା ସହିତ ଚାଳକଙ୍କୁ ଥାନାରେ ଆଣିବାରେ ସକ୍ଷମ ହୋଇଥିଲା ପୋଲିସ। ତେବେ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଚାଲୁଥିବା ଆଭ୍ୟନ୍ତରୀଣ ବିବାଦ ଦିନକୁ ଦିନ ଦୃଢ଼ୀଭୂତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ନରେନ୍ଦ୍ରପୁର ଗ୍ରାମରେ। ଗତକାଲି ରାତ୍ରିରେ ଏହି ଗାଁରେ ଏକ ସଙ୍ଗରେ 4ରୁ 5ଟି କୋଇଲା ବୋଝେଇ କରି ଦିଗଛିଆ ଦେଇ ଚାନ୍ଦବାଲି ଅଭିମୁଖେ ଯିବାକୁ ଉଦ୍ୟମ ଚାଲିଥିଲା। ଏହି ସମୟରେ ଏକ ଘରୋଇ ଗାଡ଼ିରେ ପୋଲିସ ସାଧା ପୋଷାକରେ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହାକୁ ନେଇ ବିପକ୍ଷବାଦୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଚୋରା କୋଇଲା ବୋଝେଇ ଗାଡ଼ିକୁ ଖସେଇ ଦେବା ଲାଗି ପୋଲିସ ଆସିଛି ବୋଲି ଆରୋପ କରାଯାଇଥିଲା। ପୋଲିସ ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝି ନଥିଲେ। ପ୍ରତି ଗାଡ଼ିରୁ ଚାନ୍ଦା ନେଉଛନ୍ତି କେତେକ ନିର୍ଦ୍ଦିଷ୍ଟ ପୋଲିସ କର୍ମଚାରୀ। ନିୟମିତ ଭାବରେ ପୋଲିସର ଏତାଦୃଶ କାର୍ଯ୍ୟକଳାପକୁ ନେଇ ସରପଞ୍ଚ ସର୍ବସମ୍ମୁଖରେ ପ୍ରତିବାଦ କରିଥିଲେ। ଅନ୍ୟପଟେ ପୋଲିସ ଏଭଳି କଥାକୁ ଖଣ୍ଡନ କରିଛି। ଚୋରା କୋଇଲା ଚାଲାଣକୁ ପ୍ରତିହତ କରି ଆସୁଅଛି। ଦିନରେ ରାସ୍ତା କଡ଼ରେ ମହଜୁଦ ରହୁଥିବା କୋଇଲା ବସ୍ତାକୁ କାଟି ମାଫିଆଙ୍କ ନିଦ ହଜେଇ ଦେଇଥିବା କହିଛନ୍ତି ଆଇଆଇସି ଗୟାଧର ବେହେରା। ଘଟଣା ସମ୍ବନ୍ଧରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛି। ଘଟଣା ସମୟରେ ଗାଡ଼ି ମାଲିକ ସମେତ ଅନ୍ୟ କେତେକ ପୋଲିସ ଠାରୁ କୋଇଲା ବୋଝେଇ ଗାଡ଼ି ଛଡ଼େଇ ନେବାକୁ ଉଦ୍ୟମ କରିବା ସହିତ ବାକ୍ ବିତଣ୍ଡା କରିଥିଲେ। ଏକ କୋଇଲା ବୋଝେଇ ଗାଡ଼ି ସହ 50 ବସ୍ତା କୋଇଲା ଜବତ କରାଯାଇଛି ଏବଂ ଚାଳକ ଅକ୍ଷୟ କୁମାର ରାଉତଙ୍କୁ ଗିରଫ କରାଯାଇଛି।
ମୋ ନାଁ ଦୀପ୍ତିମୟୀ ନାୟକ, ମୁଁ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ। ବେପାର ତ ବହୁତ ଦିନରୁ ଚାଲିଛି। ଏ ବେପାର ମାନେ ବହୁତ କ୍ଷତି ହେଉଛି, ସମସ୍ତେ ଜାଣିଛନ୍ତି ବହୁତ କ୍ଷତି ହେଉଛି। ଆଉ ଇଏ ବି କେବଳ ପୋଲିସ, ପିରାହାଟ ପୋଲିସ ସହାୟତାରେ ହେଇଛି। 8 ଦିନ ପୂର୍ବରୁ ଆମ ପଞ୍ଚାୟତ ଅଫିସ ଭିତରେ ପଶିକି, ମୋ ସ୍ୱାମୀ ଜଣେ ସେନାର କର୍ମଚାରୀ, ସେ ଏ ବିଷୟରେ କିଛି ଜାଣିନଥିଲେ। ସେଇ କୋଇଲା ମାଫିଆ ମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ବେକରୁ ସୁନା ଚେନ୍ ନେଇଯାଇଥିଲେ। ଏ ବିଷୟରେ ଆମେ ଆଇଆଇସି ସାର୍ଙ୍କୁ ଜଣେଇଥିଲୁ। ତାପରେ ବି ପୁଣି ଇଏ 8 ଦିନ ହେଇନାହିଁ, ସେ କେସ୍ର କୌଣସି ସମାଧାନ ହେଇନାହାନ୍ତି। ମାଫିଆ ମାନେ ବୁଲୁଛନ୍ତି, ଯେଉଁମାନଙ୍କ ନାଁରେ କେସ୍ ଅଛି ସେମାନେ ବୁଲୁଛନ୍ତି। ତାପରେ ବି ସେମାନେ ତାଙ୍କ ସାଙ୍ଗରେ ସାମିଲ ରହିକି କୋଇଲା ଗାଡ଼ି ପାର କରୁଛନ୍ତି। କରିବା ପରେ ଯଦି ସାଧାରଣ ଜନତା ଉପରୁ କ'ଣ ପାଇଁ ଆକ୍ସନ୍ ନେଲେ? ମୋର କହିବାର କଥା, ପୋଲିସ ସାଧାରଣ ଜନତାଙ୍କୁ କ'ଣ ପାଇଁ ମାରଧର କଲେ? କୋଇଲା ଗାଡ଼ିକି ଅଟକେଇଥାନ୍ତେ, କୋଇଲା ମାଫିଆଙ୍କୁ କ'ଣ କରିଥାନ୍ତେ, ତାଙ୍କ ଉପରେ ଆକ୍ସନ୍ ନେଇଥାନ୍ତେ, କିନ୍ତୁ ସାଧାରଣ ଜନତାଙ୍କୁ କ'ଣ ପାଇଁ ସେମାନେ ମାରଧର କରିଛନ୍ତି? ପ୍ରତ୍ୟେକ ଦିନ ତ 10 ଚକିଆ ହାଇୱା ତ ଲୋଡ ହଉଛି, 5 6ଟା ଲୋଡ ହଉଛି। ତାପରେ ଏବେଠୁ ଯୋଉ ଏବେ ବି ଗୋଟେ କୋଇଲା ଗାଡ଼ି, 10 ଚକିଆ ଗାଡ଼ି 3 ଦିନ ପୂର୍ବରୁ ସିଜ୍ ହେଇଥିଲା। ପୁଣି ବି ସେମାନଙ୍କର, କୋଇଲା ମାଫିଆଙ୍କର ସାହସ କେମିତି ବଢୁଛି? ଯଦି ପୋଲିସ ସହାୟତାରେ ନ ହଉଛି, ସାହସ କେମିତି ବଢୁଛି? ମୁଁ ବହୁତ ଭାବରେ ନିନ୍ଦା କରୁଛି, କାହିଁକିନା ମୁଁ ଗୋଟେ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ବହୁତ ନିନ୍ଦାର ବିଷୟ। ଗୋଟେ ଲେଡି ସରପଞ୍ଚ ଉପରେ ଆକ୍ରମଣ ଗୋଟେ ନିନ୍ଦାର ବିଷୟ। ଗୋଟେ ଫୌଜିକୁ ଆକ୍ରମଣ ଇଏ ବି ବଡ ନିନ୍ଦାର ବିଷୟ। କୋଇଲା ମାଫିଆ ମାନଙ୍କୁ ପଞ୍ଚାୟତରୁ ମୁକ୍ତି ଦିଅନ୍ତୁ। ଯୋଉ ଆମର ପୋଲିସ ଷ୍ଟାଫ ସେମାନେ ସାମିଲ ନ ହୋଇକି, କୋଇଲା ମାଫିଆଙ୍କ ସାଙ୍ଗର ସାମିଲ ନ ହୋଇକି ସେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
5 ମିନିଟ୍ ଭିତରେ ପୋଲିସ ଆସି ପହଞ୍ଚିଲା। ପହଞ୍ଚିକି ଆମକୁ ଚାର୍ଜ କଲା। ଚାର୍ଜ ଆମେ ଦୌଡ଼ି ପଳେଇଗଲୁ। ତାପରେ ଆମେ ସାଇଲ ଓଜନ ଘେରି ଆସିଲେ, ତାପରେ ଆମେ ପୋଲିସ ଧରିଲୁ। ସେ କହିଲେ ଯେ କି ଆମେ ଜାଣିଛୁ ଗାଡ଼ି ଧରା ପଡ଼ିଛି ବୋଲି। ଆପଣ କେମିତି ଜାଣିଲେ? 5 ମିନିଟ୍ ଭିତରେ ଆପଣ କେମିତି ଜାଣିଲେ? ଆପଣ କିଏ କହିଲା? ଯଦି କହିଲେ, ସିଏ ଅଲଗା ଏକ ଇଣ୍ଡିକା ଗାଡ଼ିରେ ଆସିଥିଲେ 5 ଜଣ, ଆମକୁ ବି ବୟାନ ଦେଲେ 5 ଜଣ। ପୁଣି ବର୍ତ୍ତମାନ ଯେମିତି ଆଇଆଇସି କହୁଛି, ଆମେ କହୁଛୁ 3 ଜଣ, ଆମ 3ଟା ଷ୍ଟାଫ୍, ଆଉ 2ଟା ଷ୍ଟାଫ୍।
ସେ ଇଣ୍ଡିକା କୁଆଡ଼େ ଗଲା?
ସେ ଇଣ୍ଡିକାକୁ ଇଏ ସାର୍ ପଠେଇଦେଲେ। ଯଦି ଷ୍ଟାଫ୍ ସେ ପଳେଇଗଲେ କେମିତି? ଆପଣ ଯୋଉ ଗାଡ଼ିରେ ଆସିଥିଲେ, ଆପଣ ରହିଲେ, ସେ ଗାଡ଼ି କ'ଣ ପାଇଁ ପଳେଇଗଲା?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।